ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ତେବେ ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ଦୁଃଖଦ କାହାଣୀ ବିଷୟରେ। କାହାଣୀଟି ହେଉଛି ରାୟଗଡ଼ା ଜିଲ୍ଲାର। ରାୟଗଡ଼ା ଜିଲ୍ଲାର ଦୁଇ ଭାଇ, ତାଙ୍କ ନାଁ ହେଲା ଗଙ୍ଗାଧର ଓ ମହେଶ୍ୱର। ଗଙ୍ଗାଧର ଓ ମହେଶ୍ୱର ଏ ଦୁଇ ଜଣ ଯାକ ନାବାଳିକ। ଓଡ଼ିଶାରେ ସେମାନେ ଭଲରେ ପାଠ ପଢ଼ିବା ପାଇଁ ପାଇଲେ ନାହିଁ। ଘରେ ଗରିବ ବାପା ମା। ଏମାନଙ୍କ ମୁହଁ ଦେଖିବା ପାଇଁ ଏ ଦୁଇ ଭାଇ ଆନ୍ଧ୍ରର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଦାଦନ ଶ୍ରମିକ ଭାବେ ଓଡ଼ିଶା ଛାଡ଼ିଥିଲେ। କାରଣ ଓଡ଼ିଶାରେ ନା ତ ପିଲାଙ୍କୁ ଭଲ ଶିକ୍ଷା ମିଳୁଛି, ନା ତ ଏଠି ଓଡ଼ିଶାରେ କିଛି କାମ ମିଳୁଛି। ଏହି ଦାଦନ ଶ୍ରମିକ ଭାବେ ଯାଇଥିବା ଦୁଇ ଭାଇ ସେଠାରେ ଆଇସ୍ ଚାମ୍ବର ଭିତରେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିର କାମ ପାଇଲେ। କାରଣ ସାଧାରଣତଃ ଆଇସ୍ ଚାମ୍ବରରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଲୋକ କାମ କରନ୍ତି ନାହିଁ ଏବଂ ଓଡ଼ିଶାର ଶ୍ରମିକମାନଙ୍କୁ ଆନ୍ଧ୍ର କି ସାଉଥ୍ କିମ୍ବା ଭାରତବର୍ଷର ଅନ୍ୟ ଜାଗାରେ ବହୁତ ଗରିବ ଭାବେ ଦେଖନ୍ତି। ସେଥିପାଇଁ ଆମ ଓଡ଼ିଆ ଲୋକଙ୍କୁ ଯେଉଁ କାମ କେଉଁ ଲୋକ କରେନି, ତାକୁ ଓଡ଼ିଆ ଲୋକ କରନ୍ତି। ଏହା ଆମ ଓଡ଼ିଶାର ଆଜିର ସମୟର ଦୁଃଖର ବିଷୟ। ତେବେ ସେଠାରେ ତାଙ୍କ ଦେହ ଅସୁସ୍ଥ ହେବାରେ ଲାଗେ ଏବଂ ଦେହ ଅସୁସ୍ଥ ହେଲା ପରେ ସେମାନେ ମାଲିକକୁ କହିଲେ ଏବଂ ମାଲିକ ତାଙ୍କ ଚିକିତ୍ସା କରାଇଲା ନାହିଁ ଏବଂ ତାଙ୍କୁ ଛୁଟି ବି ଦେଲାନି ତାଙ୍କ ଘରକୁ ଆସିବାକୁ। ଦିନେ ସେମାନେ ଲୁଚିକରି ପଳାଇ ଆସିଲେ ଏବଂ ସେମାନେ ଯେତେବେଳେ ଓଡ଼ିଶାରେ ପହଞ୍ଚିଲେ ଟ୍ରେନ୍ ଯୋଗେ, ସେଇ ସ୍ଥାନୀୟ ଲୋକମାନେ ଦେଖିଲେ ସେମାନେ ଅଚେତ ହୋଇ ଟ୍ରେନ୍ ଭିତରେ ପଡ଼ିଛନ୍ତି ଏବଂ ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଗଲା ରାୟଗଡ଼ାରେ। ଏବଂ ରାୟଗଡ଼ାରେ ଯେତେବେଳେ ସେମାନେ ଡାକ୍ତରଖାନାରେ ପହଞ୍ଚିଲେ, ସେତେବେଳେ ଡାକ୍ତର କହିଲା, ଏମାନଙ୍କ ଅବସ୍ଥା ଶୋଚନୀୟ ଅଛି ବା ସାଂଘାତିକ ଅଛି, ଆମ କତିରେ ଏଠି ଭଲ ICU ନାହିଁ, ତେଣୁକରି ୟାଙ୍କୁ ଆପଣ ବ୍ରହ୍ମପୁର ନେଇଯାଆନ୍ତୁ। ଯେତେବେଳେ ପିଲା ଦୁଇଟିକୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁରକୁ ଅଣାଗଲା, ବାଟରେ ଗଙ୍ଗାଧର ମରିଗଲା ଏବଂ ସେହିଦିନ ରାତିରେ ମହେଶ୍ୱର ବି ମରିଗଲା। ତେବେ ଏହି କଥାରୁ ଆମେ ସମସ୍ତେ କ'ଣ ଶିଖିବା ଦରକାର? ଏହି କଥାରୁ ଆମେମାନେ ଗୋଟିଏ ଜିନିଷ ବୁଝିବା ଦରକାର ଯେ ଆଜି ବି ଓଡ଼ିଶାର ସ୍ଥିତି ଯଦି ଆମେ ଦେଖିବା, ସେତେଟା ଭଲ ହୋଇନାହିଁ। ଓଡ଼ିଶା କହିଲେ ଆମେ ସାରା ଓଡ଼ିଶାକୁ ବୁଝିବା ଦରକାର, ନା କି ଓଡ଼ିଶା କହିଲେ ଆମେ ସ୍ୱତନ୍ତ୍ର ଭାବେ ଭୁବନେଶ୍ୱରକୁ ବୁଝିବା ଦରକାର। ଆଜି ବି ଓଡ଼ିଶାର ଦୂର ଦୂରାନ୍ତରେ ଭଲ ଡାକ୍ତରଖାନା ନାହିଁ। ଆଜି ବି ଓଡ଼ିଶାର ଦୂର ଦୂରାନ୍ତ ଅଞ୍ଚଳରେ ଭଲ ଶିକ୍ଷା ବ୍ୟବସ୍ଥା ନାହିଁ। ଆଜି ବି ଦୂର ଦୂରାନ୍ତରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏବଂ ୟାଠୁ ବେଶୀ ଦୁଃଖର ବିଷୟ ହେଲା ଯେ ଏଇ ଯେଉଁ ଦୁଇଟି ପିଲାଙ୍କ ବିଷୟରେ କହିଲି, ସେଇ ଦୁଇଟି ପିଲାଙ୍କ ଅଞ୍ଚଳରେ ଏକ କମ୍ପାନୀ ହେବାର ଥିଲା ଏବଂ ସେ କମ୍ପାନୀ ଯେତେବେଳେ ୟାଙ୍କର ଜମି ଅଧିଗ୍ରହଣ କରିଥିଲା, ସେ କମ୍ପାନୀ ୟାଙ୍କୁ ଚାକିରି ଦେବ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲା ଏବଂ ତାଙ୍କୁ କୌଣସି ଚାକିରି ମିଳିନଥିଲା। ଏହା ହେଉଛି ଆମ ଓଡ଼ିଶାର ଏକ ଝଲକ ବା ଓଡ଼ିଶାର ପ୍ରକୃତ ରୂପ, ଯେଉଁ ରୂପକୁ ଲୁଚେଇବାକୁ ଆମର ଯେତେବେଳେ କିଏ ବଡ଼ ବଡ଼ ଗେଷ୍ଟ ଆସନ୍ତି ବା ଅତିଥି ଆସନ୍ତି କେନ୍ଦ୍ରରୁ, ସେତେବେଳେ ରାଜ୍ୟ ସରକାର ୟାକୁ ରଙ୍ଗ କରିଦିଅନ୍ତି ଏବଂ ରଙ୍ଗ ମାରି କୁହନ୍ତି ଯେ ସ୍କୁଲଟି ନବୀକରଣ ହୋଇଗଲା। ଆଜି ଏଠାରେ ମୁଁ କେବଳ ରାଜ୍ୟ ସରକାରଙ୍କୁ ଦୋଷ ଦେଉନି, ଦୋଷ ଆମ ସମସ୍ତଙ୍କର। କାରଣ ରାଜ୍ୟ ସରକାର ଆମ ସରକାର, ତାଙ୍କୁ ଭୋଟ ଆମେ ଦେଇଛୁ ଏବଂ ଏହି 23-24 ବର୍ଷ ସରକାରର ସମୟରେ ଓଡ଼ିଶାରେ କିଛି ବିକାଶ ହେଇଛି ସତ, କିନ୍ତୁ ଯେଉଁ ଜାଗାରେ ଆଜି ବି ଶିକ୍ଷା ବ୍ୟବସ୍ଥା ଭଲ ନାହିଁ, ଯଦି ଓଡ଼ିଶାରେ ଆଜି ଏମିତି ବି ଜାଗା ଅଛି ଯେଉଁଠି ଲୋକଟିଏ ମରିଯାଉଛି କାରଣ ତା ପାଖରେ ICU ନାହିଁ ଡାକ୍ତର ପାଖରେ, ତାଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ଡାକ୍ତର ବାବୁ ବି କ'ଣ କରିବେ ଯଦି ତାଙ୍କ କତିରେ କିଛି ଇକ୍ୱିପମେଣ୍ଟ ନାହିଁ? ସେ ତ ଚିକିତ୍ସା କରିପାରିବେନି। ଆମ ସମସ୍ତଙ୍କୁ ଦିଆଗଲା BSKY card, Biju Swasthya Kalyan Yojana card. Bhubaneswar ଯାଅ, ପ୍ରାଇଭେଟ୍ ଡାକ୍ତରଖାନାରେ ଦେଖାଅ। ପ୍ରାଇଭେଟ୍ ଡାକ୍ତରଖାନାରେ ଗୋଟେ ଗରିବ ଲୋକ ଦେଖାଇବାକୁ ଆସିପାରିବ ତ? ଏ ପ୍ରଶ୍ନ ମୋର ଆପଣ ସମସ୍ତଙ୍କୁ। କେବେ ଦୂରେଇବ ଦାଦନ ଦୁଃଖ? କେବେ ଓଡ଼ିଶାରେ ଓଡ଼ିଆ ଲୋକ ଚାକିରି ପାଇବେ? ଓଡ଼ିଶାରେ ଅନେକ ଅଣ ଓଡ଼ିଆ ଆସି ଚାକିରି କରୁଛନ୍ତି।
ଯାହାକୁ ଯେତେବେଳେ ଦାଦନ ଉପରେ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, କିଛି ଶାସକ ଦଳର ଲୋକ କହୁଛନ୍ତି, କାହିଁ ଓଡ଼ିଶାରେ ଅନ୍ୟ ରାଜ୍ୟରୁ ଲୋକ ଆସି କାମ କରୁନାହାନ୍ତି କି? କିନ୍ତୁ ଓଡ଼ିଶାରେ ସେମାନେ ଦାଦନ ଖଟୁନାହାନ୍ତି, ଆମ ଲୋକ ଯାଇ ଦାଦନ ଖଟୁଛନ୍ତି। ଏ ଦୁଇଟି ଭିତରେ ଅନେକ ପ୍ରଭେଦ ଅଛି। ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରିବି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ସହିତ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ରଖନ୍ତୁ। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଓଡ଼ିଶା।